ମୟୁରଭଞ୍ଜ ଜିଲ୍ଲାର ଯଶୀପୁର ଥାନା 49 ନମ୍ବର ରାଜ୍ୟ ରାଜପଥର ଗହିରାବାଙ୍କ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଜଣେ 36 ବର୍ଷୀୟ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ନାବାଳକଙ୍କ ସମେତ ତାଙ୍କ ସ୍ୱାମୀ ଅତି ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଏକ ଅଡି ଗାଡ଼ିରେ ଦୁଇ ଜଣ ପୁଅ ସମେତ ମା ଓ ବାପା ଚାରି ଜଣ କଲିକତାରୁ ନାଗପୁର ଯାଉଥିବା ସମୟରେ ଭାରସାମ୍ୟ ହରାଇ ଗାଡ଼ିଟି ରାସ୍ତା ତଳକୁ ଖସି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଦୁଇ ଜଣ ନାବାଳକ ପୁଅ ଅତି ଗୁରୁତର ଥିବାରୁ ସେମାନଙ୍କୁ ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି। ଆଉ ଗାଡ଼ି ଚଳାଉଥିବା ତାଙ୍କର ବାପା ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ସାମାନ୍ୟ ଆହତ ହୋଇଛନ୍ତି। ଖବର ପାଇ ଯଶୀପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ସମ୍ପର୍କରେ ଅଧିକ ତଦନ୍ତ କରୁଛନ୍ତି।
दूसरा भी मिलता।
यही वाला।
9348
हाँ, वो भी मिल गया।
641967।
और सब जितना छोटा मोटा सामान था ना, सब गाड़ी में डाले।
ଅଡ଼ିଟା ବେ, ଅଡ଼ି କାରଟା।
ଲାଇଟ୍ ବି ଜଳୁଛି, ବ୍ୟାଟେରୀ।
ଅଡ଼ିଟା। ହେଲା ବେ। ଆଚ୍ଛା।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।